10 ବର୍ଷ ହେବ ଶୁଖିନି ଲୁହ। ତାଜା ଅଛି ସେହି କାଳରାତିର କଳା କାହାଣୀ। ସାର୍ବଜନୀନ ହେଲାନି ତଦନ୍ତ ରିପୋର୍ଟ। ନ୍ୟାୟ ଅପେକ୍ଷାରେ ନିରୀହ ପରିବାର। କନ୍ଧମାଳ ଜିଲ୍ଲା ବାଲିଗୁଡ଼ାର ସେହି ରକ୍ତାକ୍ତ ଏବଂ କାଳରାତିର କାହାଣୀ ବୋଧହୁଏ ଓଡ଼ିଶାବାସୀ କେବେ ଭୁଲି ପାରିବେ ନାହିଁ। ଦେଖୁ ଦେଖୁ ଓଡ଼ିଶା ଇତିହାସର ସବୁଠାରୁ ଦୁଃଖଦାୟକ ଘଟଣା ଗୁମୁଡୁମାହା ଗୁଳିକାଣ୍ଡକୁ ପୂରିଛି ଦୀର୍ଘ 10 ବର୍ଷ। ହେଲେ ଆଜି ବି ସେହି ଅନ୍ଧାର ରାତିର କ୍ଷତ ପୁରା ତାଜା ରହିଛି। ଗୁଳିମାଡ଼ରେ ନିଜ ଆପଣାର ଲୋକଙ୍କୁ ହରାଇଥିବା ସର୍ବସ୍ୱାନ୍ତ ପରିବାରଙ୍କ ଆଖିରୁ ଆଜି ବି ଲୁହ ଶୁଖିନାହିଁ। ଘଟଣାର ତଦନ୍ତ ପାଇଁ ଗଠିତ ତତ୍କାଳୀନ ଜିଲ୍ଲା ଜଜ୍ ଜଷ୍ଟିସ୍ ଆଜମଲଙ୍କ କମିଶନ ରିପୋର୍ଟ 2017 ମସିହାରୁ ରାଜ୍ୟ ସରକାରଙ୍କ ପାଖରେ ଜମା ହୋଇ ରହିଥିଲେ ମଧ୍ୟ ଇତିମଧ୍ୟରେ 10 ବର୍ଷ ବିତି ଯାଇଥିଲେ ବି ତାହା ସାର୍ବଜନୀନ ହୋଇପାରିଲା ନାହିଁ। 2016 ମସିହା ଜୁଲାଇ 8 ତାରିଖ ବାଲିଗୁଡ଼ାରୁ ମନରେଗା ଟଙ୍କା ଉଠାଇ ଖୁସି ମନରେ ନିଜ ଘରକୁ ଅଟୋ ଯୋଗେ ଫେରୁଥିଲେ 11 ଜଣ ଗାଁ ଲୋକେ। ରାତି ପ୍ରାୟ 8:30 ବେଳେ ଗାଁ ନିକଟସ୍ଥ ଏକ ମାଟି କାଦୁଅ କଲଭର୍ଟରେ ଅଟୋଟି ଫସି ଯାଇଥିଲା। ପୁରୁଷମାନେ ଗାଡ଼ିକୁ କାଦୁଅରୁ ଠେଲି ବାହାର କରିବାକୁ ଚେଷ୍ଟା କରୁଥିବା ବେଳେ ଅନ୍ଧାର ଭିତରୁ ହଠାତ୍ ଗର୍ଜି ଉଠିଥିଲା ଏସ୍ଓଜି ଯବାନଙ୍କ ବନ୍ଧୁକ। ଆଉ ସେହି ଅନ୍ଧାଧୁନ୍ଦା ଗୁଳିମାଡ଼ରେ 2 ମାସର ନିରୀହ ଶିଶୁ ଗିହେଞ୍ଜ ଦିଗାଲଙ୍କ ସମେତ ବୋକାଲା ଦିଗାଲ, ମିଡିଆଲି ମଲ୍ଲିକ, କିମରି ମଲ୍ଲିକ ଓ ବିଡିମୁଲି ମଲ୍ଲିକଙ୍କ ଜୀବନଦୀପ ସଦାଦିନ ପାଇଁ ଲିଭି ଯାଇଥିଲା। ଏହି ଘଟଣା ପରେ ସାରା ଓଡ଼ିଶାରେ ନିଆଁ ଜଳିଥିଲା। ତତ୍କାଳୀନ ସରକାର ଜିଲ୍ଲା ଜଜ୍ଙ୍କ ଅଧ୍ୟକ୍ଷତାରେ ତଦନ୍ତ କମିଟି ଗଠନ କରିଥିଲେ ଏବଂ 2017ରେ ରିପୋର୍ଟ ବି ଦାଖଲ ହୋଇଥିଲା। ହେଲେ ଦୁଃଖର କଥା, 10 ବର୍ଷ ବିତିଗଲା ସତ୍ତ୍ୱେ କେଉଁ ପରିସ୍ଥିତିରେ ଗୁଳି ଚାଲିଲା ଏବଂ ପ୍ରକୃତ ଦୋଷୀ କିଏ ତାହା ଆଜି ଯାଏଁ ସାମ୍ନାକୁ ଆସିଲାନି। କିନ୍ତୁ ଗୁମୁଡୁମାହା ଗୁଳିକାଣ୍ଡର 10 ବର୍ଷ ପୂର୍ତ୍ତି ଅବସରରେ ଗ୍ରାମବାସୀ ଏକଜୁଟ ହୋଇ ନୂଆ ମୋହନ ଚରଣ ମାଝୀଙ୍କ ସରକାରଙ୍କୁ ଗୁହାରି କରିଛନ୍ତି, ଯେପରି ଏହି ଗରିବ ଆଦିବାସୀ ହରିଜନ ପରିବାରଙ୍କୁ ଦୀର୍ଘ 10 ବର୍ଷ ପରେ ନ୍ୟାୟ ମିଳିପାରିବ। 10 ବର୍ଷର ଲମ୍ବା ଅପେକ୍ଷା ପରେ ଏବେ ଗୁମୁଡୁମାହାବାସୀଙ୍କ ଶେଷ ଭରସା ସାଜିଛନ୍ତି ମୋହନ ସରକାର। ବର୍ତ୍ତମାନ ଦେଖିବାକୁ ବାକି ରହିଲା, ଏହି ନୂଆ ସରକାର ସେହି ଧୂଳି ଜମିଥିବା ତଦନ୍ତ ଫାଇଲକୁ ଖୋଲି ପୀଡ଼ିତଙ୍କୁ କେବେ ନ୍ୟାୟ ଦେଉଛନ୍ତି। Bureau report, Odisha News Now.
ଯଦି ଆମ ଭିଡିଓ ଆପଣଙ୍କୁ ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।